ଗତକାଲି ରାତିରେ ହଠାତ୍ ଖବର ପାଇଲୁ ଏମିତି ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକି ବିଜୟଙ୍କର ଇଏ ହେଇଯାଇଛି ବୋଲି, ଦେହାନ୍ତ ହେଇଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଗୋଟେ ମିଡ଼ିଆ, ଯାହାକି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନି, ସେ କ'ଣ ଇଏ
India
India Whispers, ww.com, Dilip Bisoi ବୋଲି ଜଣେ ଅଛନ୍ତି, ତାଙ୍କ ଦ୍ୱାରା ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କରିଥିଲେ।
Dilip Bisoi କରିକି ଅଛନ୍ତି।
ଆଉ ଏ ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କରିଥିଲି। ତାଙ୍କ ଝିଅ ଫୋନ୍ ଦେଲେ, କହିଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ବିଜୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆମେ ସମସ୍ତେ ଆସିଛୁ ୟାର ପ୍ରତିବାଦ ଜଣାଇବା ପାଇଁ, ଏମିତି ମିଥ୍ୟା ଖବର ନ ପ୍ରଚାର କରିବା ପାଇଁ, ଯାହାଫଳରେ କି ତାଙ୍କ ପରିବାରର ସମସ୍ତ ଲୋକ ତ ଇଏ ଭାଙ୍ଗି ପଡ଼ୁଛନ୍ତି ଏବଂ ଆମ ସାରା ଓଡ଼ିଶା ସିନେମା ଜଗତ ବି ଏଥିପାଇଁ ମ୍ରିୟମାଣ ହେଇପଡ଼ୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ମିଛ ଖବର କେହି ଦୟାକରି ପ୍ରଚାର କରନ୍ତୁ ନାହିଁ। ଧନ୍ୟବାଦ।